ଯିଏ ଦିଏ ସେ କେବେ କହେନି, ଏଇଟା ମୋ ମତରେ। ଦେଖନ୍ତୁ, ପ୍ରଥମେ ତ କହିବି ବହୁତ ଦୁଃଖଦାୟକ ଜିନିଷ, କାରଣ ହଠାତ୍ ଏମିତି ଦୁର୍ଘଟଣା ଘଟିବ ବୋଲି କେହି ବି ଜାଣିନଥିଲେ। ତେଣୁ କରିକି ଯେତେବେଳେ ମୁଁ ଦେଖିଲି, ଶୋଇକି ଉଠିକି ନ୍ୟୁଜ୍ଟା ଦେଖିଲି, ତ ବହୁତ ସକ୍ ଲାଗିଲା ମୋତେ। କାହିଁକିନା ସବୁବେଳେ ପ୍ରୋଗ୍ରାମ୍ ମୁଁ ଧଉଳି ପାର୍ଟିରେ ହିଁ କରେ। ତ ଯେଉଁ ପାର୍ଟିରେ ଯେଉଁମାନେ ରିଟର୍ଣ୍ଣ ଆସୁଥିଲେ ନା ପ୍ରୋଗ୍ରାମ୍ ହେବ ବୋଲି ଯେଉଁଦିନ, ତା ଗତ ଦିନ ମୁଁ ଯାଇଥିଲି ସେଇଠିକୁ, କାରଣ ସେଇଠି ଏତେ କୁହୁଡ଼ି ହେଇଥିଲା, ତାପରେ ଘାଟିଟା ବି ଅଛି। May be I think brake fail ହେଇଥାଇପାରେ, ନହେଲେ କ'ଣ ବି କିଛି ବି ହେଇଥାଇପାରେ ଏମିତି। କିନ୍ତୁ ହଠାତ୍ ଏମିତି ଦୁର୍ଘଟଣା ହେଇଥିବାରୁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା। ସବୁ କଳାକାର, ଆମେ ବି, ଯାତ୍ରା ଅନୁଷ୍ଠାନ, ଯାତ୍ରା ମ୍ୟାନେଜର, ଯାତ୍ରା ମାଲିକ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
ଯାତ୍ରା ମାଲିକ କେହି ଆସିଲେନି?
ଦେଖନ୍ତୁ ଆଜ୍ଞା, ସମସ୍ତେ ମ୍ୟାନେଜର ବି ଏଠିକି ଆସିଥିଲେ ଆଜ୍ଞା। ତ ମୁଁ ଯେତିକି ଶୁଣିବାକୁ ପାଇଛି, ମାଲିକ ସେମାନଙ୍କର କଣ୍ଡିସନ୍ ଏବେ ଭଲ ନାହିଁ ଆଜ୍ଞା, କାରଣ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଯେହେତୁ ଗୋଟେ ପରିବାରକୁ ନେଇକି, ସେମାନେ ଗୋଟେ ପରିବାର ଭଳି, ଯାତ୍ରା ଅନୁଷ୍ଠାନଟା ଗୋଟେ ପରିବାର କହିଲେ ଚଳେ। ସେମାନଙ୍କୁ ବର୍ଷ ବର୍ଷ ଧରି ସେମାନେ ଚଳାଉଥିଲେ। ହଠାତ୍ ତାଙ୍କ ପରିବାର ବର୍ଗର କାହାର ଗୋଟେ ଏମିତି ଅଘଟଣ ହେବ ତ ଡେଫିନେଟଲି ଦୁଃଖ ପ୍ରକାଶ ସେମାନେ କରୁଛନ୍ତି। ସେମାନେ ନିଜେ ପୁରା ଦୁଃଖରେ ମର୍ମାହତ ହେଇପଡ଼ିଛନ୍ତି ଆଜ୍ଞା। ତାଙ୍କ କତିରେ କିଛି ଅପସନ୍ ନାହିଁ, କିଛି ଆସିକି କ'ଣ କହିବା ପାଇଁ ବି କିଛି ଅପସନ୍ ହିଁ ତାଙ୍କ ପାଖରେ ନାହିଁ। ସେମାନେ ବହୁତ କାନ୍ଦୁଛନ୍ତି ଆଜ୍ଞା, ବହୁତ। ଯେଉଁ ଭାଇମାନେ ଆମର ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କି ଯେଉଁମାନଙ୍କ କଣ୍ଡିସନ୍ ଏବେ ଖରାପ ଅଛି, କିଛି କଣ୍ଡିସନ୍ ଭଲରେ ବି ଅଛି, ସେମାନଙ୍କ ପାଇଁ ଖାଲି ଧଉଳି ପାର୍ଟି ନୁହେଁ, ସବୁ ପାର୍ଟି ସମସ୍ତେ ଭଲ ବ୍ୟବସ୍ଥା କଲେ ସେମାନେ ହୁଏତ ଭଲରେ ରହିବେ, ତାଙ୍କର ସବୁ କିଛି ଓକେ ରହିବ ଆଜ୍ଞା।
ସମସ୍ତଙ୍କ ସହ ଦେଖା କଲେ, କ'ଣ କହିଥିଲେ, କ'ଣ?
ସମସ୍ତଙ୍କ ସହିତ ଦେଖା କଲି, ସମସ୍ତଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଆଉ ଏଠିକି ଆସିଲି, ମୁଁ କାଲି ଆସିବାର ଥିଲା ଆକ୍ଚୁଆଲି, କାଲି ମୁଁ ଗୋଟେ କାମରେ ଫସି ଯାଇଥିଲି, ତେଣୁ କରିକି ମୁଁ ଆସିପାରିଲିନି। ବହୁତ ଦୁଃଖ ଲାଗିଲା, ମୁଁ ତ ଶାନ୍ତିରେ ଶୋଇ ବି ପାରିନି କାଲି। କାଲି ଶାନ୍ତିରେ ମୋତେ ପୁରା ପାଗଳ ଭଳି ବିଚଳିତ ଲାଗିଲା ମୋତେ, ନାଇଁ ମୋତେ ଯିବାର ଅଛି, ମୋତେ ଯିବାର ଅଛି। ଫିର୍ ବି ମୁଁ ଯାହା ବି ହେଲେ ଯେମିତି ବି ହେଲେ ଏଠି ଆସିକି ପହଞ୍ଚିଲି।
କେତେ କ'ଣ ସାହାଯ୍ୟ କଲେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ'ଣ?
ଦେଖନ୍ତୁ ଆଜ୍ଞା, ଭଲ କୋଶ୍ଚିନ୍ଟେ ପଚାରିଛନ୍ତି। ମୁଁ ଚାହୁଁଥିଲି ଆପଣମାନେ ଏମିତି ଗୋଟେ ଭଲ କୋଶ୍ଚିନ୍ଟେ ପଚାରନ୍ତୁ। ମୁଁ କେତେ କଲି କ'ଣ କଲି ସେଇଟା ମ୍ୟାଟର୍ ନୁହେଁ। ମୁଁ ଏଠିକି ଆସିକି ପହଞ୍ଚିଲି, ସେମାନେ ମୋର ହୁଏତ ବଡ଼ ଭାଇ, ହୁଏତ ସାନ ଭାଇ, ହୁଏତ ବାପା ହିସାବରେ ହେଇପାରନ୍ତି। ମୁଁ ସେଇ ଜାଗାକୁ ଆସି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଲିଭେଇଲି। ଅନ୍ୟମାନଙ୍କ ଭଳି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କେତେ ଦେଲି, ସେଇ ଜିନିଷଟା କହିବାଟା ଭୁଲ ଏକରେ। ଦୁଇରେ ହେଉଛି ନିଜର ପବ୍ଲିସିଟି ପାଇଁ ମୁଁ ଏତିକି ଟଙ୍କା ଦେଉଛି, ସେତିକି ଟଙ୍କା ଦେଉଛି, ଏଥିପାଇଁ ଯାତ୍ରା ଅନୁଷ୍ଠାନ ଦାୟୀ, ଏଥିପାଇଁ କି ଯାତ୍ରା ମାଲିକ ଦାୟୀ, ଯେଉଁମାନେ କହୁଛନ୍ତି ଏକଦମ ଭୁଲ ଜିନିଷ। ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ଟେକିବା ଠିକ୍ ନୁହେଁ ଆଜ୍ଞା। ସେମାନେ ସମସ୍ତଙ୍କ ପାଇଁ କରୁଛନ୍ତି ଆଜ୍ଞା, କିନ୍ତୁ ଯେଉଁମାନେ ନିଜର ପବ୍ଲିସିଟି ପାଇଁ ଏମିତି କହୁଛନ୍ତି ନାଇଁ ଅନୁଷ୍ଠାନ ଦାୟୀ, ମାଲିକ ଦାୟୀ, ଯାତ୍ରା ମ୍ୟାନେଜର ଦାୟୀ, ଏ ଜିନିଷ ଭୁଲ ଜିନିଷ। ଆମେ କାହାକୁ ଦୋଷ ଦେଇପାରିବାନି ଆଜ୍ଞା। ଏଇଟା ହେଉଛି ଗୋଟେ ଅଘଟଣାଜନକ ଘଟଣାଟେ ଘଟିଛି, ଯେଉଁଟାକି ସେମାନେ କ'ଣ କେବେ ଚାହିଁବେ କି ମାଲିକ କି ମ୍ୟାନେଜର କି କେବେ ଚାହିଁବେ ନାଇଁ ଗୋଟେ ତାଙ୍କ ପରିବାର ବର୍ଗ ଏମିତି ଅସୁବିଧା ହେଇଗଲେ ସେମାନଙ୍କ ଦୁଃଖ ପ୍ରକାଶ କରିବେନି? ସେମାନେ ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। ଆମେ ଏଇ ଟାଇମ୍ରେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଦରକାର। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଦେଖିବା ଦରକାର, ଯେଉଁମାନଙ୍କର କଣ୍ଡିସନ୍ ଖରାପ ଅଛି ତାଙ୍କୁ ଦେଖିବା ଦରକାର, ଆମେ ସମସ୍ତଙ୍କୁ ଦେଖିବା ଦରକାର। କିନ୍ତୁ ଏଠି କାହା ଉପରେ ଆମେ ଆଙ୍ଗୁଠି ଟେକି ପାରିବାନି ନାଇଁ ଏଥିପାଇଁ ଇଏ ବୋଲିକି ଦାୟୀ। ଆମେ ସମସ୍ତଙ୍କ ପାଖରେ ଆମେ ଯାଇକି ଠିଆ ହେବା, ସମସ୍ତଙ୍କର ସହଯୋଗର ହାତ ବଢ଼େଇବା, କିନ୍ତୁ କାହାକୁ ଆମେ ଇଣ୍ଡିକେଟ୍ କହିପାରିବାନି ଏଇ ଲୋକ ପର୍ଟିକୁଲାର ଦାୟୀ ଆଜ୍ଞା।
ଆପଣ କହୁଛନ୍ତି ଆଜି ସକାଳେ ଯେଉଁ ରାନୀ ପଣ୍ଡା ଆସିଲେ, ସେ ଇଏ କଲେ ଏବଂ ଯାତ୍ରା ପାର୍ଟି ବିଷୟରେ କହିଲେ, ସେଇଟା ନେଇ ତାଙ୍କୁ ଡାଇରେକ୍ଟ କହୁଛନ୍ତି ଆପଣ?
ସେମିତି କିଛି ନାହିଁ। ଯେଉଁମାନେ କହୁଛନ୍ତି ଅନୁଷ୍ଠାନ ଦାୟୀ କି ମ୍ୟାନେଜମେଣ୍ଟ ଦାୟୀ କି କ'ଣ ବି ଦାୟୀ ଆଜ୍ଞା, ସେଇ ଜିନିଷ ଏକଦମ ଭୁଲ ଜିନିଷ। କିଏ ଚାହିଁବେନି ତାଙ୍କ ପରିବାର।
ପଣ୍ଡା ତ କହିଲେ ଯେ ଆପଣଙ୍କର ଆମେ ଯେମିତି କଳାକାରମାନଙ୍କୁ ଭଲ ଗାଡ଼ି ଦିଆହେଉଛି, ସେଇ ଟାଇପ୍ର ଲୋକମାନଙ୍କ ଭିତରେ ପାତର ଅନ୍ତର ନ କରି ତାଙ୍କୁ ମଧ୍ୟ ଗୋଟେ ଭଲ ଗାଡ଼ିରେ ଦିଆଯାଉଛି। ଯେମିତି କଳାକାରମାନଙ୍କୁ ରହିବା ପାଇଁ ଭଲ ଜାଗା ଦିଆହେଉଛି, ଲୋକମାନଙ୍କୁ ମଧ୍ୟ ଭଲ ଜାଗା ଦିଆଯାଉ। ତ ସେ କୌଣସି ତ ଭୁଲ କହିନାହାନ୍ତି। ଆଉ ଜଣେ ଯଦି ଦାନ କଲା କହିବାଟା କିଛି କ୍ଷତି ନୁହଁ, ତାର ଇନ୍ସପାୟାର ହେଇକି ଆଉ କିଛି ଜଣ ଲୋକ ଆସିକି ଦାନ କରିବେ, ତ ଏଥିରେ ଭୁଲ କ'ଣଟା ହେଲା?
ମୁଁ ମତ ରଖିବାକୁ ଚାହୁଁଛି, ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ ସେଇ ଜିନିଷଟା କହିବାଟା ଭୁଲ ଜିନିଷ। ଯିଏ ଦିଏ ସେ କେବେ କହେନି, ଏଇଟା ମୋ ମତରେ।
ନାଇଁ ମ୍ୟାଡ଼ାମ୍, ସେ ଯଦି ଲୋକମାନଙ୍କୁ ଇନ୍ସପାୟାର କରିପାରୁଛନ୍ତି ଦେବା ପାଇଁ, ତ ସେଟା ଭୁଲ କେମିତି ହେବ ନା?
ନାଇଁ, କାହାକୁ ଏଠି ମୁଁ ଭୁଲ କରିକି କହୁନି ଆଜ୍ଞା, ଏଇଟା ମୁଁ ମୋ ନିଜସ୍ୱ ନିଜ କଥା କହୁଛି ଆଜ୍ଞା।